ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦ ଆଡ଼ୁ ଝାରବନ୍ଦ ବ୍ଲକ ଅନ୍ତର୍ଗତ ଗୌରମାଲ ଗାଁରେ ସ୍ଥାନୀୟ ରାମଜୀ ମନ୍ଦିର ପ୍ରାଙ୍ଗଣରେ ଗୋଟିଏ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପରିଷଦର କାର୍ଯ୍ୟକାରୀ ସଭାପତି ପ୍ରମୋଦ ଦାସଙ୍କର ଅଧ୍ୟକ୍ଷତା ଆର୍ ଅବସରପ୍ରାପ୍ତ ଶିକ୍ଷକ ପ୍ରମୋଦ ପ୍ରଧାନଙ୍କର ସଂଯୋଜନାରେ ଅନୁଷ୍ଠିତ ବୈଠକରେ ବ୍ଲକର ଭିନ୍ନ ଭିନ୍ନ ସଂକୀର୍ତ୍ତନ ମଣ୍ଡଳୀର ଗାୟକ, ବାୟକ ଆର୍ ସଦସ୍ୟମାନେ ଉପସ୍ଥିତ ରହିକରି ସାଙ୍ଗଠନିକ ବୈଠକରେ ଭାଗ ନେବାର ସାଙ୍ଗେ ଭିନ୍ନ ଭିନ୍ନ ସମସ୍ୟା ଉପସ୍ଥାପନ କରିଥିଲେ। ଜିଲ୍ଲା ସଂକୀର୍ତ୍ତନ ପରିଷଦର ସମ୍ପାଦକ ପଣ୍ଡିତ ଜୟଦେବ ପଣ୍ଡା ପରିଷଦର ଆଭିମୁଖ୍ୟ ଉପସ୍ଥାପନ କରବାର ସାଙ୍ଗେ ଅପସଂସ୍କୃତି ଆଡ଼କେ ଗତି କରୁଥିବା ସଂକୀର୍ତ୍ତନ ସଂସ୍କୃତିକେ ବଞ୍ଚାବାର ଲାଗି ସବକର ମିଳିତ ଉଦ୍ୟମ ଆବଶ୍ୟକ ବୋଲିକରି ମତବ୍ୟକ୍ତ କରିଥିଲେ। ଜିଲ୍ଲା ପର୍ଯ୍ୟବେକ୍ଷକ ଲଲିତ ମୋହନ ପଣ୍ଡା, ସଂସ୍କୃତି ଆବାହକ କପିଲ ବାଗ, ଜିଲ୍ଲା ସଂଯୋଜକ ଗୋପବନ୍ଧୁ ପୁରୋହିତ ପ୍ରମୁଖ ଉପସ୍ଥିତ ରହିକରି ଝାରବନ୍ଦ ବ୍ଲକ ସଂକୀର୍ତ୍ତନ ପରିଷଦ ଗଠନ କରିଥିଲେ। ଗୌଡ଼ମାଲ ରାମଜୀ ମନ୍ଦିର ସଂକୀର୍ତ୍ତନ ମଣ୍ଡଳୀର ବରିଷ୍ଠ ସଦସ୍ୟ ଶିବାଜୀ ବାଗ ବ୍ଲକ ସଂଯୋଜକ ଭାବେ ମନୋନୀତ ହୋଇଥିଲେ। ତେବେ ଇହାଦେର ଭାବଭକ୍ତି ଆର୍ ସମର୍ପଣର ସଂକୀର୍ତ୍ତନରେ ଭିନ୍ନ ଭିନ୍ନ ଜାଗାନେ ପରିବେଷିତ ହେଉଥିବା ଅଶ୍ଳୀଳ ଆର୍ ଦୁଇ ଅର୍ଥ ବୋଧକ ସଂକୀର୍ତ୍ତନକେ ଆଇବା ଦିନକେ ତୀବ୍ର ବିରୋଧ କରାଯିବାର ସାଙ୍ଗେ ଆଇବା ଦିନକେ ଭୁବନେଶ୍ୱର ଠାନେ ଆୟୋଜିତ ହେବାର୍କେ ଥିବା ରାଜ୍ୟ ସମାବେଶ ବାବଦେ ଭିଲ୍ ବିସ୍ତୃତ ଆଲୋଚନା କରାଯାଇଥିଲା। ଏ ଅବସରରେ ଗାଁର ଗୋଟେ ଗରିବ କୁମ୍ଭକାର ପରିବାରରେ ଜନ୍ମ ହେଇଥିବା ଛାତ୍ର ବିଶ୍ୱ ରଣା ମ୍ୟାଟ୍ରିକ ପରୀକ୍ଷାରେ A1 grade ଆଣିକରି କୃତିତ୍ୱ ଅର୍ଜନ କରିଥିବାରୁ ତାହାକୁ ଜିଲ୍ଲା ସଂକୀର୍ତ୍ତନ ପରିଷଦ ଆଡ଼ୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଭାଗ ନେଇକରି ସବୁ ଜିଲ୍ଲା ସଂକୀର୍ତ୍ତନ ପରିଷଦ ଆଡ଼ୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।